ପିଆଜ ଲେମ୍ବୁ କାଟ।
ଏଇଠି ଆମର ଆଣିଲୁ ଚିକେନ। ଏବେ ମାମୁଁ ବନେଇବେ ଚିକେନ। ଏଇଟା ଆମର ଆଜିକା କର୍ଫ୍ୟୁ। ଏଇଟା ଆମର ଟିକିଲି ହ୍ୟାଣ୍ଡରେ ଭାତ। ଏ ପଖାଳଟା ଯୋଉ ଅଛି, ଏଇଟା କୋଉଠି ରହିବ? ସଂଗ୍ରହାଳୟ?
ମ୍ୟୁଜିୟମ।
ଏଇଟା ଅଧିକା ତେଲ ଦେଇକି କର।
ତେଲ ଯେତିକି ଦେବା କଥା ଦେବା, ଅଧିକା କେତେ?
ହଁ, ଆଉ ଟିକେ ଦିଅ, ଆଉ ଟିକେ ଦିଅ।
ବହୁତ ହେଇଗଲାଣି।
ନା, ଆଉ ଟିକେ ଦିଅ।
ଏତିକି କେତେ ଜାଣିଛ ନା? 500 ମାଂସର ତେଲ ଏତିକି।
ଏଇଟା 450 ଗ୍ରାମ ଅଛି।
ଏତିକି 500 ମାଂସର ତେଲ। ତେଲ ବେଶୀ ଖାଇନା।
ଆଉ ଟିକେ ଦେଇଥାନ୍ତ ତେଲ ଟିକେ ଦେଲେ। ଆଉ କେତେ ଦିନ ବଞ୍ଚିବ? କର୍ଫ୍ୟୁ ଲାଗିଛି, ମୁଁ ଲାଗିବ।
କର୍ଫ୍ୟୁରେ ମରି ମୁରା ଯିବ ନା କି? ବାରିପଦାରେ ଗୋଟେ ଡାକରା ହେଇଥିଲା ଖାଇବା ପାଇଁ।
ଗଲନି, ଟ୍ରେନ ତ ପଳେଇ ଯାଇଥାନ୍ତ। ଏଇଟା କ'ଣ ପଡ଼ିଲା? ଅଳେଇଚ।
ଏଇଠି ଆମର ଏବେ ପଡ଼ିଗଲା ପିଆଜ। ପିଆଜ ଆଉ କ'ଣ କ'ଣ ପକେଇବ? ଆଉ ସବୁ ଯାକ ମସଲା ପକାଅ।
ଆର ମେନ୍ ଜିନିଷଟା ଦେଲନି ଯେ।
ଏକାଥରେ ପକେଇଦିଅ, ପିଆଜ, ଅଦା, ରସୁଣ ସବୁ ପକେଇଦିଅ।
କ'ଣଟା କହିଲ? କ'ଣଟା ଦେଲନି କହିଲ? ଶୁଖିଲା ଲଙ୍କାଟା।
ନାସ୍ତା ବାର୍ତ୍ତା ହେଇଛି।
ଏବେ ହେଇଗଲାଣି ପିଆଜ। ପିଆଜ ଟିକେ ଟିକେ ରେଡ୍ କଲର୍ ହେଇ ଆସିଲାଣି ନୁହେଁ?
କିନ୍ତୁ ତମେ ଯାହା କୁହ, ସେଦିନ ଯୋଉ ମାଛ ଖାଲି ଟିକେ ଖଟା ପକେଇ କରିନଥିଲ, ସିଏ ଟେଷ୍ଟ। ଇଏ ମଟନ କ'ଣ, ଚିକେନ କ'ଣ, ଆଉ ତାପରେ ଖାଇଲେ ବି କିଛି ହବନି।
ଏଠି ଆମର ବଟା ଚାଲିଛି ଅଦା ରସୁଣ। କେହି ଆଉ ବାଟିବା ପାଇଁ ଆସୁନାହାନ୍ତି। ଆମର ସେଇଟାରେ ସବୁବେଳେ ବଟା ହେଇକି ପଡ଼ୁଛି। ଏଇଠି ହେଇଗଲାଣି, ଏବେ ଅଦା ରସୁଣ ହେଇଗଲାଣି। ଏବେ କ'ଣ କ'ଣ ପଡ଼ିବ ମାମୁଁ?
ତେଲ ଉଡ଼ିଗଲା ନା କ'ଣ?
ତେଲ ଦେଖ, ତେଲ କେବେ ବାଟି କରି
ମାମୁଁର ପୁରା ସ୍ପିଡ଼ ଚିକେନ ରୋଷେଇ।
ତେଲ ଦରକାର ନା।
ତାର ତେଲ କମ୍ ପଡ଼ିବ, ମସଲା କମ୍ ପଡ଼ିବ। ଅବଶ୍ୟ ଥରେ ଥରେ ମସଲା ଭଲସେ ପକାଏ, ଆଉ ଥରେ ଥରେ ତେଲ କମ୍, ମସଲା କମ୍, ସବୁ କମ୍ ତାର।
ମତେ କହ, ଚିକେନ ଏତେ ରେଟ୍ ହବାର ରିଜିନଟା କଣ? ଗାଡ଼ି ତ ପ୍ରଶାସନ ବି ତ ଦଉଛି ଚିକେନ 200
ତଥାପି ଗୋଟେ ପ୍ରକାର ଭଲ ରୋଷେଇ କରେ।
ବର୍ତ୍ତମାନ ଖରାଦିନିଆ ଚିକେନ ରେଟ୍ କମିବା କଥା।
300 ଟଙ୍କା। 300 ଟଙ୍କା ହବାର ରିଜିନ୍, ଏମାନେ ଯେ ଆଣିକି ବିକୁଛନ୍ତି 300 ଟଙ୍କା, ରିଜିନ୍ କଣ? ଇଏ ଯୋଉ ପ୍ରଶାସନ ଲଗଉନି ଯେ କେହି ଅଧିକା ଟଙ୍କାରେ ବିକ୍ରି କରିପାରିବେନି, ସେଇଟା ଦେଖାଯାଉ।
ବର୍ତ୍ତମାନ ଚିକେନ ରେଟ୍।
ଏବେ ହେଇଗଲା ପିଆଜ, ଅଦା, ରସୁଣ
ଚିକେନଟା ନାଁ କଣ ଏଟା?
ସବୁ ହେଇଗଲା।
ଚିକେନ କଷା।
ନା, ଚିକେନ କଷା ନୁହେଁ, ଟିକେ ଆଧେ ଟିକେ
ଏବେ ପଡ଼ିଲା ଲୁଣ,
ଗୋଟେ କାମ କର, ତା ଦେହରେ ଭାତ ପକେଇ ଦଉନ। ଭାତ ଟିକେ ଚିକେନ ଫିକେନ ସବୁ ପଶିବ।
ବିରିୟାନୀ କିଛି ଖାଲି ବିରିୟାନୀ।
ତାପରେ ପଡ଼ିଲା ବିଲାତି।
ନା, ତମେ ଏଥିରେ ଦେଇଛ, ମୁଁ ଲଙ୍କା ଦିଟା ବାଟିଛି, ଏତିକି ଚିକେନ ଖାଇପାରିବ?
ଆଉ ଟିକେ ଦିଅ। ହଉ, ରାଗ ଯଦି ନ ହବ।
ହୁଁ, ତମେ ତ ଲଙ୍କା ଦେଇଛି, ଲଙ୍କା ଚଳେଇ ଦଉନି।
ଏଇଠି ଆମ ଭାତ ହେଇଗଲାଣି ପ୍ରାୟତଃ। ହେଇଗଲାଣି ନା ଭାତ?
ଜି।
ଏପଟରେ ପଡ଼ିଯାଇଛି ହଳଦୀ ଲଙ୍କା, ହଳଦୀ ଲଙ୍କା, ବିଲାତି। ଏବେ ଗରମ ମସଲା ପଡ଼ିଲା।
ଗରମ ମସଲା।
ଏହାର କଷିଲା ଟାଇମ୍ରେ ପକାଏ ଗରମ ମସଲା।
ବାହାରିବନି ତେଲ।
ସମସ୍ତଙ୍କର ୟୁନିକ୍ କିଛି ଥାଏ।
ଏବେ ପଡ଼ିଗଲା ଚିକେନ ଆଳୁ।
କାଇଁ ତେଲ? କାଇଁ
ଏବେ ଖାଇବ କି ତୁମେ?
ତେଲ? ଏଇ ଲୋକଟାର ସବୁବେଳେ କମ୍ ତେଲ ଦରକାର। ତେଲ ପକେଇବ।
ଏଇଥିରେ ତମ ଭିଉ ବଢିଯିବ। ଏଇ ଯୋଉ କମ ତେଲ କହିଦେଲ ନା।
ହଁ, ତେଲ ଏମିତି ପକେଇବ ଯେମିତି 10 ଦିନ ଲୋକ ମରିଯିବେ। ଅଧିକା ତେଲ କରି ପକେଇଲେ ବଞ୍ଚିବ କି? ପକେଇଦିଅ।
ବା, ଏବେ ପୁରା ଚିକେନ ହେଇ ଆସିଲାଣି, କଷା ହେଇଗଲାଣି। ଏବେ ପାଣି ଦିଆଯିବ।
ଆଉ କେତେ ସମୟ ଲାଗିବ?
15 ମିନିଟ୍।
ଏବେ ହେଇଗଲାଣି ଚିକେନ।
ଗାଧୋଇତେ ପଳେଇଲି।
ପାଣି ପଡ଼ିଗଲା। ପାଣି ପଡ଼ିଲା ପରେ କିଛି ସମୟ ପରେ ଖିଆଯିବ ଚିକେନ। ମାମୁଁର ହାତ ରନ୍ଧା କମ୍ ତେଲରେ ଚିକେନ। ଇଏ ବହୁତ ଦିନ ବଞ୍ଚିବ। ୟାର କମ୍ ତେଲ, କମ୍ ମସଲା, ବହୁତ ଦିନ ଇଏ ବଞ୍ଚିବ। 300 ବର୍ଷ ଖଣ୍ଡେ ଇଏ ବଞ୍ଚିବ।
ପିଆଜ ଲେମ୍ବୁ କାଟ।
ଏବେ ପୁରା କମ୍ପ୍ଲିଟ୍ ଚିକେନ। ଏବେ ବଢ଼ାଯିବ, ଖିଆଯିବ। ଫାଇନାଲି ପଡ଼ିଗଲା ଗରମ ମସଲା। ଥରେ ଦିଆହେଇଥିଲା ଗରମ ମସଲା କଷିଲା ଟାଇମ୍ର, ପୁଣି ପଡ଼ିଲା ଗରମ ମସଲା। ଏର ଆକ୍ଚୁଆଲି ନାଁ ଦେଇଦେଲେ ହୁଅନ୍ତା ଗରମ ମସଲା ଚିକେନ। ଏବେ ଫାଇନାଲି ଚିକେନ କଢ଼ା ହେଇଗଲା, ଏବେ ଖାଲି ଖିଆଯିବ। ଏଠି ଆମର କଟା ହେଇକି ରହିଛି ପିଆଜ, ଲେମ୍ବୁ। ଏଠି ବଢ଼ା ହେଉଛି ଭାତ। ଭାତ ତ ମୁଁ ବାଢ଼ୁ ନାହିଁ, ବାଢ଼ିକି ଦଉଛି। କିଏ ବାଢ଼ିବ? ଥାଳି ନେଇକି ବସିଗଲେ ଯିଏ ଭାତ ବି ବାଢ଼ୁଥିବ ତାର ଗୋଟେ ଅନ୍ତରର ଦୟା ଆସିବ ଯେ ଗୋଟେ ଥାଳି ବସିଛି, ଆଉ ଗୋଟେ ଥାଳିରେ ଭାତ ଦିଅ।
ବାସ୍ ବାସ୍ ବାସ୍।
ଫାଇନାଲି ଆମର ବହୁତ ସଂଘର୍ଷ ପରେ ଚିକେନ କମ୍ପ୍ଲିଟ୍। ମାମୁଁକୁ ବଡ଼ ଭୋକ,